ଆସନ୍ତୁ, ଆଜି ମୁଁ ଆପଣମାନଙ୍କ ସହିତ ଏ ଯେଉଁ ଗୋଲ ଗୋଲ ଯେଉଁ ଆଳୁ କାଟିଛି, ତାକୁ ଆମେ ଆଜି ସୋରିଷ ଦେଇ ଭାଜିବା। ଆଉ ଆକୁ ପଖାଳ ହଉ କି ଗରମ ଭାତ ହଉ, ବହୁତ ଟେଷ୍ଟ ଲାଗେ। ଆଉ କେମିତି କ'ଣ କରୁଛି, ଚାଲନ୍ତୁ ଆରମ୍ଭ କରିବା। ଏଠି ମୁଁ ଗ୍ରାଇଣ୍ଡର ଜାର୍ ଗୋଟେ ରଖିଛି ଆଉ ତା ଦେହରେ ଏଠି ରଖିଛି ଯେଉଁ କଳା ସୋରିଷ, ଆଉ ତା ଦେହରେ କଳା ସୋରିଷ ବି ଟିକେ ମିଶିଛି, ଆଉ ଟିକେ ଜିରା ଆଉ 2ଟା ଶୁଖିଲା ଲଙ୍କା ଦେଇକିରି ଆଗେ ତାକୁ କ'ଣ କରିବା ନା, ଆଗେ ଭଲ ଭାବରେ ଗ୍ରାଇଣ୍ଡର ଆଗେ ଶୁଖା ଆଗେ ବାଟି ନେବା। କାହିଁକିନା ଆଗେ ଶୁଖା ବାଟି ନେଲେ ବହୁତ ଭଲ ଭାବରେ, ତାପରେ ପାଣି ଦେଇକିରି ଆଉ ସବୁ ଦେଇକି ବାଟିବା। ତ ଦେଖନ୍ତୁ, ଏଇଠି କେତେ ସୁନ୍ଦର ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇକି ଆସିଗଲା। ତାପରେ ଏଠି 8-10ଟା ଭଳି ରସୁଣ ଦେଲି। ତାପରେ ତାକୁ କ'ଣ କରିବା, ଟିକେ ପାଣି ଆଧିରେ ଦେଇକିରି ତାପରେ ଭଲ ଭାବରେ ପୁରା ପେଷ୍ଟ କରିଦେବା, ଯେମିତି ପୁରା ଦରଦରା ଯେମିତି ଗୁଣ୍ଡ ନଥିବ, ବହୁତ ଭଲ ଭାବରେ ବି ପେଷ୍ଟ ହେଇଯିବ। ତ ଦେଖନ୍ତୁ, ଏଇ ଷ୍ଟେଜ୍ ମୁଁ ଆପଣଙ୍କୁ ଦେଖାଉଛି, ବହୁତ ଭଲ ଭାବରେ ବି ପେଷ୍ଟ ହେଇଯାଇଥିଲା। ତ ଚାଲନ୍ତୁ, ଅବିକା କଢ଼େଇ ବସେଇଦେଲି। କଢ଼େଇରେ ସୋରିଷ ତେଲ ବି ଦେଇଦେଇଛି। ଏଇଟା ସୋରିଷ ତେଲରେ କରିବା। ତ ସୋରିଷ ତେଲ ଗରମ ହେଲା ଭିତରେ ତାପରେ ପଞ୍ଚ ଫୁଟଣ ପକାଇଦେଲି। ତ ଫୁଟଣ ଯେତେବେଳେ ଭଲ ଭାବରେ ଫୁଟିବ, ତ ନ ଫୁଟିବା ଯେମିତି ଆପଣ ଆଉ କିଛି ପକାଇବେନି। ତ ଭଲ କିଣାକୁ ଫୁଟିଗଲା ପରେ ତାପରେ ଆଳୁ ଯେଉଁ ରଖିଥିଲି, ଆଳୁକୁ ପକାଇଦେଲି ତା ଦେହରେ। ଆଉ ଆଳୁକୁ ଯେତେବେଳେ ଆପଣ ଦେଖୁଥିବେ, ତ ଆଳୁକୁ ଭଲ ଭାବରେ ଧୁଆ ଧୁଇ କରିକି ଆଉ ଥରେ କରିବା ପର୍ଯ୍ୟନ୍ତ ପାଣି ଦେଇ ରଖିବେ, ନହେଲେ କଳା ପଡ଼ିଯିବ। ତ ତାକୁ ମୁଁ କରିବା ଆଗରୁ ସବୁ ରେଡ଼ି କରିକି ତାକୁ ଭଲ ଭାବରେ ବି ଛାଣିକି ରଖିଦେଇଥିଲି, ଯେମିତି ତେଲ ଦେହରେ ପଡ଼ିଲା ବେଳକୁ ପାଣି ଅଂଶ ଯେମିତି ଟିକେ ବି ପଡ଼ିବନି, ନହେଲେ ତେଲ ନହେଲେ ଛିଟକିବ। ନହେଲେ ସେଇ ଜିନିଷକୁ ଆପଣମାନେ ଜଗିକିରି କରିବେ। ଦେଖନ୍ତୁ, ଏଠି ଆଳୁକୁ ସବୁ ପକାଇ ସାରିଲା ପରେ ଟିକେ ପିଆଜ ବି ପକାଇଦେଲି। ପିଆଜ ବି ଖଣ୍ଡ ଖଣ୍ଡ କରିକି କାହିଁ ପକାଇଯିବା, ବହୁତ ଟେଷ୍ଟ ଲାଗେ ଆ ଦେହରେ। ଆଉ ତାପରେ ଟିକେ ହଳଦୀ ପକାଇଦେଲି 1.5 ଚାମଚ ଭଳିଆ, ଛୋଟ ଚାମଚ 1.5 ଚାମଚ ଭଳି ପକାଇଦେଲି। ତାପରେ ସ୍ୱାଦ ଅନୁସାରେ ଲୁଣ ଦେବା। ତ ଲୁଣକୁ ଦେଖନ୍ତୁ, ତାକୁ ପକାଇକିରି ସବୁକୁ ଭଲ ଭାବରେ ଆକୁ ମିକ୍ସ କରିଦେବା। ସବୁକୁ ଭଲ ଭାବରେ ଅବିକା ଯେତିକି ସବୁ ପଡ଼ିଛି, ପିଆଜ, ଆଳୁ ଆଉ ମସଲା ତ ପଛେ ପଡ଼ିବ, ହେଲେ ହଳଦୀ ଲୁଣ ପଡ଼ିଛି। ଆଗେ ତାକୁ ତେଲରେ ଭଲ ଭାବରେ ଟିକେ 2 ମିନିଟ୍ ପାଇଁକା ଏମିତି ଘୋଡ଼େଇକି ଛାଡ଼ିଦେବା। ମଝିରେ ମଝିରେ ବି କାଢ଼ିକି ବି ଟିକେ କରିବା। ତ ଦେଖନ୍ତୁ, ଏଇ ଷ୍ଟେଜ୍ରେ ମୋର ଆଳୁ ବହୁତ ଭଲ ଭାବରେ ହେଇ ଆସିଥିଲା। ତ ଦେଖନ୍ତୁ, ସେଇ ଯେଉଁ ପ୍ଲେଟ୍ରେ ଯେଉଁ ଗରମ ପାଣି ଦେଇଥିଲା, ତାର ଯେଉଁ ବାମ୍ଫରୁ ସେଇ ପାଣିକୁ ତା ଦେହରେ ହିଁ କରିବେ, ତାକୁ ବାହାରେ ପକାଇବେନି। ତ ସେ ଯେଉଁ ଘୋଡ଼େଇ ଘୋଡ଼େଇକା କଲେ ବହୁତ ଭଲ ବି ହୁଏ। ଆଉ ଏଇ ଜାଗା ଦେଖନ୍ତୁ, ମୋର ଭଲ ଭାବରେ ହେଇ ଆସିଥିଲା। ତ ତା ଉପରେ ଯେଉଁ ମସଲା ବାଟିକି ରଖିଥିଲି, ସେଇ ମସଲା ଗୁଡ଼ିକ ଦେଇଦେଲି। ତାପରେ ତାକୁ ମୁଁ କ'ଣ କରିବି, ବହୁତ ଭଲ ଭାବରେ ମିକ୍ସ କରିଦେବା। ଆଉ ତାକୁ ଭଲ ଭାବରେ ମିକ୍ସ କରି ଛାଡ଼ିକି ଅଳ୍ପ ପାଣି ଟିକେ ଦେଇଦେବା ସିଝିବା ପାଇଁକା। ସେଇ ବ୍ୟାଟରରେ ଯେତିକି ପାଣି ଯେଉଁ ଲାଗିଥିଲା, ତାରି ଭିତରେ ପାଣି ନେଇକି ଆଉ ଟିକେ ଇଏ କରିକି ଦେଇଦେଉଛି। ତ ଏଠି ମୁଁ ଗରମ ପାଣି ଦେଉଛି। ମୁଁ ଯେମିତି ସବୁଥିରେ ହୁଏ, ମୁଁ ସବୁଥିରେ ଗରମ ପାଣି ୟୁଜ୍ କରେ। ତ ଏଠି ମୁଁ ଦେଇସାରିଲା ପରେ ଆକୁ ଭଲ ଭାବରେ ମୁଁ ମିକ୍ସ କରିଦେଉଛି। ତ ସୋରିଷ ଜାଣିଥିବେ, ବେଶୀ ଜମା ଆପଣ ଘାଣ୍ଟିବେନି, ନହେଲେ ପିତା ହେଇଯିବ। ସବୁ ଭଲ ଭାବରେ ପକାଇ ସାରିଲା ପରେ ତାକୁ ଅବିକା ଘୋଡ଼େଇକି ଛାଡ଼ିଦେବା। ତ ମଝିରେ ମଝିରେ ଆପଣ ଚେକ୍ କରିବେ, ନହେଲେ ତଳେ ଲାଗିଯିବ। ଆଉ ଭଲ ଭାବରେ ହେଇସାରିଲା ପରେ ତାକୁ ଦେଖନ୍ତୁ, ତ ଅବିକା କିଛି ସମୟ ପରେ ଆଉ ପାଣି ପୁରା ମରି ଆସିଲା, ଆଉ ଅଳ୍ପ ଅଳ୍ପ ପାଣି ଯେଉଁ ଥିଲା, ତାକୁ ଅବିକା ହାଇ ଫ୍ଲେମ୍ କରିକି ତାକୁ ଆମେ ପୁରା ଭଲ ଭାବରେ ଘାଣ୍ଟିବା ତଳ। ଆଉ ଭଲ ଭାବରେ କରିସାରିଲା ପରେ ଦେଖିବେ, 1-2 ମିନିଟ୍ ପରେ ଆଳୁ ପାଣି ଆଉ ନଥିବ ଆଉ ଭଲ ଭାବରେ ବି ଭାଜି ବି ହେଇସାରିଥିବ। ଆଉ ଏଇ ଜିନିଷ ଖାଇବାରେ ଯେତେ ସ୍ୱାଦିଷ୍ଟ ଆଉ ଦେଖିବାରେ ବି ବହୁତ ସୁନ୍ଦର ଦେଖାଯାଉଛି। ଆଉ ଆପଣମାନେ ଏଇ ଜିନିଷ ଥରେ କରି ଖାଇବେ, କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ, ସେୟାର ବି କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ ବି ମଧ୍ୟ କରିଦେବେ ଆଉ କମେଣ୍ଟ ବି ମଧ୍ୟ କରିବେ। ଏଇଭଳି ଭଲ ଭଲ ଭିଡ଼ିଓ ଆପଣ ଦେଖିବାକୁ ଚାହିଁଲେ ମୋ ଚ୍ୟାନେଲକୁ ପୁଣି ଆଉ ଥରେ କହୁଛି, ସବସ୍କ୍ରାଇବ୍ କରିଦେବେ। ଆଉ ଏମିତି ହିଁ ବହୁତ ଭଲ ଭଲ ଟେଷ୍ଟି ଆଉ ଘରୋଇ ଖାଦ୍ୟ ସବୁଭଳି ଆପଣଙ୍କୁ ଦେଖିବାକୁ ମିଳିବ, ଆଉ କିଛି ବି ଅଲଗା ଅଲଗା ବି ଦେଖିବାକୁ ମିଳିବ ଆପଣଙ୍କୁ। ପ୍ରାୟ ଘର ହିଁ ଯାହା ଡେଲି ଆପଣମାନେ ଖାଇବାକୁ ଯାହା ପସନ୍ଦ କରନ୍ତି, ସେଇ ସବୁ ଉପରେ ଆପଣମାନେ ଦେଖିବାକୁ ବହୁତ ପାଇବେ। ତ ଚାଲନ୍ତୁ, ମୁଁ ରହୁଛି, ବାଇ।